ବାପା ଯାଇଥିଲେ କ'ଣ ମଟନ୍ ଆଣିବା ପାଇଁ, ଆଉ ଜଣା ନାହିଁ କିଏ କ'ଣ କିଛି ସ୍ପ୍ରେ କରିଛି କି କ'ଣ କି କିଛି ମିଶେଇକି କ'ଣ ଖୁଆଇଛି। ବାପା ଅଚେତ ହେଇ ପଡ଼ିଥିଲେ। ତେଣୁ କିଏ କ'ଣ କରିଛି ଏଥିପ୍ରତି କିଛି ଜଣା ନାହିଁ। ତ
ହଠାତ୍ ଫୋନ୍ ଆସିଲା, କ'ଣ ଖବର ମିଳିଲା?
ନାଇଁ, ଫୋନ୍ ଆସିଲାନି। ମୁଁ ଟିକେ ସେ ବଜାର ଆଡ଼େ ଯାଇଥିଲି କାମକୁ, ଦେଖିଲି ସେଠି ବହୁତ ଜଣ ମାନେ ରୁଣ୍ଡ ହେଇକି ବସିଛନ୍ତି। ଆଉ ଦେଖିଲା ପରେ ବାପା ସେଠି ବସିଥିଲେ। ତାପରେ ଗଲି, କ'ଣ ହେଇଛି ବୋଲି ପଚାରିଲା ବେଳକୁ ନା ବାପା କହିଲେ ଯେ ଅଚେତ ହେଇ ପଡ଼ିଛନ୍ତି। ତାପରେ ପୁଣି ଆମ୍ବୁଲାନ୍ସକୁ ଫୋନ୍ କରି।
ଆପଣଙ୍କ ଘର କୋଉଠି?
ଗୋପାଳପୁର ସିକରୁଆ।
ଗୋପାଳପୁରରେ।
ଆଜ୍ଞା।
ସେଇଠି ସେଇ ମଟନ ଦୋକାନ ଆପଣ ମଟନ କିଣନ୍ତି?
ଆଜ୍ଞା, ଯିଏ ବି ଦୋଷୀ ଏମିତି କରୁଛି ତାକୁ ମାନେ ତଦନ୍ତ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। ଏମିତି ଜମା ଭଲ କଥା ନୁହେଁ। କିଏ କ'ଣ ପାଇଁ
ଆଉ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ଏବେ ତ ତାଙ୍କୁ ଡକ୍ଟର ECG ପାଇଁ କହିଛନ୍ତି। ECG ହେଲା ପରେ ଜଣାପଡ଼ିବ।
ସେନ୍ସ ଆଇଲାଣି?
ଏବେ ଟିକେ ଟିକେ ସେନ୍ସ ଆସିଲାଣି।
କେତେ ଜଣ ସେଠି ବେହୋସ ହେଇ ପଡ଼ିଥିଲେ? ବାପା ଆଉ
ଦୁଇ ଜଣ ପଡ଼ିଥିଲେ, ଦୁଇ ଜଣ ବାପା ଆଉ ଜଣେ ଯିଏ ଦୋକାନୀ ଯିଏ।
ଦୋକାନୀ ଦୁଇ ଜଣକ ସେଇ ବାପାଙ୍କର କିଛି ସାମାନ ଚୋରି?
ଆଜ୍ଞା। ଆଜ୍ଞା। ନା, ନାଇଁ, ସାମାନ କିଛି ଚୋରି ହେଇନି, ସବୁ ଅଛି। ଲୁଟପାଟ ତ ସବୁବେଳେ ହେଉଛି, କିନ୍ତୁ ସେଥିପ୍ରତି ମାନେ ସଚେତନ ନିଜେ ରହିବା ଦରକାର ସମସ୍ତଙ୍କଠୁ।
ପୋଲିସ।
ଆଜି ଦିନ 12:30 ବେଳେ ଗୋପାଳପୁର ଛକରେ ଯେଉଁ ନିର୍ମଳ ବୋଲି ଜଣେ ଯିଏ ମଟନ ବିକ୍ରି କରନ୍ତି, ମାଂସ କାଟିକି, ସେଠି ତାଙ୍କ ପାଖରେ ବି ଆଉ ଜଣେ କଷ୍ଟମର ଠିଆ ହେଇଥିଲେ। ଏଇ ସମୟରେ ଏକ୍ଜାକ୍ଟଲି ସେ ସଂଖ୍ୟା କହିପାରିବେନି, ଜଣେ କିମ୍ବା ଦୁଇ ଜଣ ଲୋକ ଆସିକି ତାଙ୍କୁ ସ୍ପ୍ରେ କଲେ। ସେ ସ୍ପ୍ରେ କରିବା ଦ୍ୱାରା ଦୁଇ ଜଣ ଯାକ, ବୋଥ୍ କଷ୍ଟମର ଆଣ୍ଡ ମଟନ ଦୋକାନୀଙ୍କୁ ସ୍ପ୍ରେ କରିବା ଦ୍ୱାରା ସେମାନେ ଟିକେ ସେନ୍ସଲେସ୍ ହେଇଗଲେ। ଏ ଖବର ପାଇକି ସାଙ୍ଗେ ସାଙ୍ଗେ PCR ଯାଇକି ସେ ଉଭୟଙ୍କୁ ବର୍ତ୍ତମାନ ହସ୍ପିଟାଲ ଆଡ଼ମିସନ୍ କରାଇଛନ୍ତି ଏବଂ ଯାହା ଦେଖାଯାଉଛି ତାଙ୍କର ATM ଆଉ କିଛି ଜିନିଷ ନାହିଁ, କିନ୍ତୁ ଏକ୍ଜାକ୍ଟଟା ସେ ଯେତେବେଳେ ସେନ୍ସ ଫେରିବ ଜଣାପଡ଼ିବ। ଆଉ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ହେଇସାରିଲା ପରେ ତାଙ୍କର ସେନ୍ସ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଆଉ ୟା ଉପରେ ଆମେ ଅଭିଯୋଗ ପାଇବା ପରେ ତାପରେ ତଦନ୍ତ କରାଯିବ।
ସାର୍, ଏମିତି ନିଶା ଦେଇ ଲୁଟ ବାଦାମବାଡ଼ି ଏରିଆରେ ମଧ୍ୟ ଅନେକ ହେଇଥିଲା।
ନାଇଁ, ସ୍ପ୍ରେ ଟାଇପ୍ର ଜିନିଷ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ନିଶା ତ ଚାରେ କିମ୍ବା କୋଲ୍ଡ ଡ୍ରିଙ୍କସରେ ଦେଇକି ଆଗରୁ କରିବାର ନଜିର ଅଛି, କେସ୍ ମଧ୍ୟ ହେଇଥିଲା, ଆମେ ଡିଟେକ୍ଟ ମଧ୍ୟ କରିଥିଲୁ। ବଟ୍ ଏଇଟା ସ୍ପ୍ରେ କରିକି ନେଇଛନ୍ତି ବୋଲି ସେମାନେ ଯାହା ଜଣାପଡ଼ୁଛି। ପ୍ରକୃତ ପିକ୍ଚର ଜଣାପଡ଼ିବ ଯେତେବେଳେ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି, ଭିକ୍ଟିମଙ୍କର ସେନ୍ସ ଫେରିଲେ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣ ଘଟଣା ହେଇଛି। ପ୍ରାରମ୍ଭିକ ଯାହା ଇଏରୁ ପ୍ରାଥମିକରୁ ଜଣାପଡ଼ୁଛି ଯେ ସ୍ପ୍ରେ କରିଦେଲେ ଏବଂ ସେ ଅଚେତ ହେଇଗଲା ପରେ ତାଙ୍କର ATM ଆଉ ଅନ୍ୟ କିଛି ଭ୍ୟାଲୁଏବଲ୍ସ ନେଇଛନ୍ତି, କିନ୍ତୁ କେତେ ଟଙ୍କା ବା କ'ଣ ନେଇଛନ୍ତି ଏକ୍ଜାକ୍ଟ ଜଣା ନାହିଁ। ଆଉ ୟା ଉପରେ ତଦନ୍ତ କଲା ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେଇପାରିବୁ।